Habis. Habis. Habis, habis, habis. Jembatan lama habis. Jembatan lama habis.
High, hello, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ଭଲରେ ଅଛି। ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଶୁଭ ଏକ୍ସପ୍ରେସ୍ 123 ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାକି ଦ୍ୱାରା ମୋର ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ପାଖକୁ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ଚାଲନ୍ତୁ, ଆଜିକା ବ୍ଲଗ୍ ଷ୍ଟାର୍ଟ କରିବା।
ଦେଖନ୍ତୁ ଫ୍ରେଣ୍ଡସ୍, ଆସାମରେ କେମିତି ମାନେ ଏତେ ବର୍ଷା ହେଇ ବାତ୍ୟା ହେଲାଣି, ପାଣି ମାନେ ପୁରା ଭରି ଯାଇଛି ବନ୍ୟାରେ, ପୁରା ପୁରା ପରିପୂର୍ଣ୍ଣ। ଏମିତି ବନ୍ୟା ହେଉଛି, ମାନେ ଲୋକ, ବହୁ ବହୁ ଲୋକ, ମାନେ ପଶୁ ସବୁ କିଛି କହିବାକୁ ଗଲେ ବହୁତ ଇଏ ହେଲାଣି, ଭାସିଗଲାଣି ସବୁ କିଛି। ତ ଏପଟେ ବି ଦେଖନ୍ତୁ, ଏଇଟା ଦେଖିପାରୁଥିବେ ରେଲୱେ ଷ୍ଟେସନ୍। ତ ଦିନେ ଥିଲା ଯେଉଁ ଜାଗାରେ ରେଲୱେ ଷ୍ଟେସନ୍, ଏବେ ରେଲୱେ ଷ୍ଟେସନ୍ର ଅବସ୍ଥା କ'ଣ ହେଇଛି ଆପଣମାନେ ତ ଦେଖିପାରୁଥିବେ। ତ ଦେଖନ୍ତୁ କେମିତି ଏସବୁ ଅବସ୍ଥା ହେଲାଣି। ତ ଯେମିତି କୁହାଯାଏନି କି ମେ ମାସରେ ଯେମିତି ଉତ୍ତର ଭାରତରେ ମାନେ ଗରମି ଖରା ଏତେ ଯେ ହେଉଛି ପ୍ରବଳ, ଲୋକ ଘରୁ ବାହାରିବା ପାଇଁ ବି ଡରୁଛନ୍ତି। ତ ଏପଟେ ନର୍ଥ ଇଷ୍ଟରେ ଦେଖିପାରୁଥିବେ କେମିତି ଡେଲି ଡେଲି ବର୍ଷା ବାତ୍ୟା ହେଉଛି। ତ ଆପଣମାନଙ୍କୁ ତ ମୁଁ ବ୍ଲଗ୍ରେ ବି ଦେଇଛି, ମାନେ ଡେଲି ଡେଲି ବର୍ଷା ଆମର କେମିତି ଏପଟେ ହେଉଛି। ତ ଏମିତି ଗୁଆହାଟୀର ବହୁତ ମାନେ ଗାଁ କହିବାକୁ ଗଲେ ଏମିତି ବାତ୍ୟାରେ ମାନେ ବହୁତ ଇଏ ହେଇଗଲାଣି, ଭାସିଗଲାଣି। ତ ଦେଖନ୍ତୁ କେମିତି ଲୋକ ପୁରା ମାନେ ଘର ଦ୍ୱାର ପୁରା କେମିତି ଇଏ ହେଇଗଲାଣି, ପୁରା ଦୋକାନ ମକାନରେ ପୁରା ପାଣି ଭର୍ତ୍ତି। ଦେଖିପାରୁଥିବେ ଏଇ ରେଲୱେ ଷ୍ଟେସନ୍ ଦିନେ କେମିତି ଥିଲା ଦେଖନ୍ତୁ, ତ ଆଜି କେମିତି ଅଛି ଜାଣିପାରୁଥିବେ। ତ ଫ୍ରେଣ୍ଡସ୍, ଆପଣମାନେ ପ୍ଲିଜ୍ ସେୟାର କରନ୍ତୁ ଏ ଲିଙ୍କକୁ। ତ ଫ୍ରେଣ୍ଡସ୍ମାନଙ୍କୁ ଜଣାନ୍ତୁ କେମିତି କ'ଣ ଆସାମ ଗୁଆହାଟୀ ଏରିଆ ପାଖାପାଖି କେମିତି ଏସବୁ ହେଉଛି। ତ ଯେମିତି ଆମର ପାଖାପାଖି ଧିମାପୁର, ଡିବ୍ରୁଗଡ଼ ଏଇ ସାଇଡ଼୍ ମାନେ ଅଞ୍ଚଳ ଗୁଡ଼ା ପୁରା ଗଲାଣି, କିଛି ହିଁ ଅବସ୍ଥା ନାହିଁ। ଦେଖନ୍ତୁ, ଏସବୁ ଦେଖିପାରୁଥିବେ, ରେଲୱେ ଷ୍ଟେସନଟା ଦେଖିପାରୁଥିବେ କେମିତି ମାନେ ଏମିତି ବି ଷ୍ଟେସନ ଯେଉଁ ଟ୍ରେନ୍ ଲାଇନ୍ ହେଇଛି, ସେ ଟ୍ରେନ୍ ଲାଇନ୍ର ବି ମାଟି ତଳକୁ ଖସି ଯାଇଛି। ଖାଲି ଯାହା ଟ୍ରେନ୍ର ରାସ୍ତାଟା ହିଁ ରହିଛି, ଆଉ କିଛି ନାହିଁ। ଏମିତି ବି ପରିସ୍ଥିତି ଆସିଛି। ତ ଏଇଟା ଦେଖନ୍ତୁ କେମିତି ମାନେ ପୋଲଟା ବି ଉଜୁଡ଼ିଗଲା, ପୁରା ଭାଙ୍ଗିଗଲା।
Habis. Habis.
ଯଦି ଭାବନ୍ତୁ ନା କେହି ଯଦି ସେ ପୋଲରେ ଥାଆନ୍ତେ, ତ ପୋଲରେ ଥାଆନ୍ତେ ତ ସେ ଲୋକର କ'ଣ ଅବସ୍ଥା ହେଇଥାନ୍ତା। ଭାଗ୍ୟବଶତଃ ସେ ପୋଲରେ କେହି ନଥିଲେ। ତ ବାତ୍ୟା ପାଇଁ ପୁରା ଦେଖିପାରୁଥିବେ ପୁରା ଭସେଇ ନେଲା।
Habis, habis, habis. Jembatan lama habis.
ତ କେତେ ଭୟଙ୍କର ବାତ୍ୟା ଆପଣମାନେ ଦେଖିପାରୁଥିବେ।
Jembatan lama habis.
ଦେଖନ୍ତୁ, ଏଇଟା ଦେଖନ୍ତୁ, ମାନେ ଟ୍ରେନ୍ ଲାଇନ୍ର ଅବସ୍ଥା କ'ଣ ହେଇଛି ଦେଖିପାରୁଥିବେ। ମାନେ ଏମିତି ପରିସ୍ଥିତି ସବୁ ହେଲାଣି। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିପାରୁଥିବେ କେତେ ହୃଦୟ ଥରା ବାତ୍ୟା ଏପଟେ। ତ ମୋତେ ତ ଏମିତି ବି କେମିତି ଲାଗୁଛି ପାଖରେ ଥାଇକି, ଆପଣମାନଙ୍କୁ କେମିତି ଲାଗୁଥିବ ମୁଁ ବି ଜାଣିପାରୁଛି। ତ ଏଇ ଯେଉଁ ପାଖାପାଖି ଆମର ବ୍ରହ୍ମପୁତ୍ର ନଦୀ ଆଉ ଏମିତି ବହୁତ ପାଖ ନଦୀ ଅଛି, ତ ସେସବୁ ନଦୀରେ ତ ବନ୍ୟାରେ ପୁରା ଭାସିଗଲାଣି। ସାଇଡ଼୍ ସାଇଡ଼୍ ଯେଉଁ ଘର ସବୁ ଏରିଆ ଅଛି, ସେସବୁ ଗଲାଣି। ତ ଫ୍ରେଣ୍ଡସ୍, ମୁଁ ଭାବିଲି କି ଫ୍ରେଣ୍ଡସ୍ମାନଙ୍କୁ ବି ମାନେ ଏ ଆମ ଆସାମ ନର୍ଥ ଇଷ୍ଟର ଯେଉଁ ଏରିଆ ଅଛି, କେମିତି କ'ଣ ମାନେ ଏଇ ସିଜିନ୍ଟା, ମାନେ ବର୍ଷା ସିଜିନ୍ଟା, ମାନେ ଯେଉଁଟା ହେଉଛି କି ଆମର ଓଡ଼ିଶାରେ ଖରା ପ୍ରବଳ ହେଉଛି, ଏପଟେ ବାତ୍ୟା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ସେୟାର କରିବା ପାଇଁ ଚାହିଁଲି। ତ ଫ୍ରେଣ୍ଡସ୍, ଆପଣ ମୋ ଲିଙ୍କକୁ ପ୍ଲିଜ୍ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ ଆଉ ଫ୍ରେଣ୍ଡସ୍ ମାନେ ଜାଣନ୍ତୁ କେମିତି କ'ଣ ଏପଟେ ହେଉଛି। ତ ରହୁଛି, ଜୟ ଜଗନ୍ନାଥ।